ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ପରିସ୍ରା ପୋଡ଼ା ସମସ୍ୟାରୁ ମୁକ୍ତି ପାଇପାରିବେ। ପରିସ୍ରା କଲାବେଳେ ପରିସ୍ରା ନଳୀ ପୋଡ଼ିବା ଏବଂ କଷ୍ଟ ଅନୁଭବ କରିବା, ଏହା ଉଭୟ ପୁରୁଷ ନାରୀମାନଙ୍କ ପାଖରେ ଦେଖାଯାଇଥାଏ। ଅଧିକ ପରିଶ୍ରମ କରିବା, ଖରାରେ ବୁଲିବା ଏବଂ କମ୍ ପାଣି ପିଇବା ଦ୍ୱାରା ପରିସ୍ରା ପୋଡ଼ା ଭଳି ସମସ୍ୟା ଦେଖାଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ପରିସ୍ରା ପୋଡ଼ା ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ପରିସ୍ରା ପୋଡ଼ା ସମସ୍ୟା ଥାଏ, ତାହେଲେ ଆପଣ କିଛି କ୍ଷୀରରେ ସମ ପରିମାଣର ପାଣି ମିଶାଇ ତାକୁ ଗରମ କରି ଭଲ ଭାବରେ ଫୁଟାଇ ତାକୁ ଥଣ୍ଡା କରି ଆପଣ ପିଅନ୍ତୁ। ଦେଖିବେ, ଏପରି ଯଦି ଆପଣ ରେଗୁଲାର କରନ୍ତି, ତାହେଲେ ଆପଣଙ୍କର ପରିସ୍ରା ପୋଡ଼ା ସମସ୍ୟା ଦେଖାଯାଇ ନଥାଏ। ସେହିପରି କିଛି ପାଣି କଖାରୁର ରସକୁ ଆପଣ ରେଗୁଲାର ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ଦେଖିବେ, ଏହିପରି କରିବା ଦ୍ୱାରା ଆପଣଙ୍କର ପରିସ୍ରା ପୋଡ଼ା ସମସ୍ୟା ଦେଖାଯାଇ ନଥାଏ। ଆପଣ ଯଦି ସବୁଦିନ କିଛି କାକୁଡ଼ି ରସରେ କିଛି ସଜନା ପତ୍ରର ରସକୁ ମିଶାଇ ପିଉଥାନ୍ତି, ତାହେଲେ ଆପଣଙ୍କର ପରିସ୍ରା ପୋଡ଼ା ହୋଇନଥାଏ। ତାହେଲେ ବନ୍ଧୁଗଣ, ମୁଁ ତ ଆଜି ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ପରିସ୍ରା ପୋଡ଼ା ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।